ଚାଲ ନା ୟାର, ଦେଖିବା ସେଠି କ'ଣ ହଉଛି।
ଏଇ, ମୁଁ କୁଆଡ଼େ ଯିବିନି। ଏଠି ଆସି ମୋତେ ଡିଷ୍ଟର୍ବ କରନା, ବୁଝିଲୁ? ଯା ଏଠୁ, ମୋତେ ଶାନ୍ତିରେ ଖାଇବାକୁ ଦେ। ମଣିଷ ଶାନ୍ତିରେ ଟିକେ ଖାଇପାରୁନି।
ଆଣ୍ଟି, ଚାଲ ନା ୟାର, କ'ଣ କରୁଛ ତମେ? ହଁ, ତମେ ଆମ ଡିଲ୍ କଥା ଭୁଲିଗଲ କି? ଆଉ ତମେ ଦି ଜଣ ବସିକି ଯଦି ଏଠି ଏମିତି କାକୁଡ଼ି ଖାଇବ, ତାହେଲେ ଆମ ମିଶନଟା କେମିତି କମ୍ପ୍ଲିଟ୍ ହବ? ଆଣ୍ଟି, ବୁଝ ଟିକେ।
ଓହୋ, ସବୁବେଳେ ଖାଲି ପ୍ଲାନ୍ ପ୍ଲାନ୍ ପ୍ଲାନ୍। ଏତେ ପ୍ଲାନ୍ କଲା ପରେ ବି ସେ ଚିକି ପାଖରୁ ତୁ ହାରୁଛୁ। ତତେ ଟିକେ ଲାଜ ଲାଗୁନି ଏସବୁ କରିବାକୁ? ପୁଣି ଆସି କହୁଛୁ କ'ଣ ଚାଲ ପ୍ଲାନ୍ କରିବା।
ନା, ମତେ ଲାଜ ଲାଗୁନି, ମତେ ଜମା ବି ଲାଜ ଲାଗୁନି। କିନ୍ତୁ ହଁ, ଆମ ସମସ୍ତଙ୍କୁ ଲାଜ ଲାଗିବ, ନିଶ୍ଚୟ ଲାଜ ଲାଗିବ। ସେତେବେଳେ ଲାଜ ଲାଗିବ ଯେତେବେଳେ ଚିକି ସବୁ ବିଧି କମ୍ପ୍ଲିଟ୍ କରିକି ଆଇଙ୍କର ସର୍ତ୍ତ ପୁରା କରିଦେବ ନା, ସେତେବେଳେ ଆମ ସମସ୍ତଙ୍କୁ ଲାଜ ଲାଗିବ, କାହିଁକି ନା ଏ ପୁରା ଘରର ଚାବିଟା ଚିକି ହାତରେ ଥିବ।
ହେ, ଚୁପ୍ କର। ଚାଲ ଦେଖିବା ସେ ଚିକି କ'ଣ କରୁଛି, ଚାଲ।
ଚାଲ।
ଏଇ ଟିକେ ଆଗରୁ କହୁଥିଲଟି ଆମେ ଗୋଟିଏ ଟିମ୍ର ବୋଲି।
ହଁ, ତ କ'ଣ ହେଇଗଲା ସେଠୁ?
ମୋତେ କାମରେ ଟିକେ ସାହାଯ୍ୟ କର।
ମୋତେ ରୋଷେଇ ଫୋଷେଇ କିଛି ଆସେନି।
ମୋତେ ବି କୋଉ ରୋଷେଇ ଆସେ କି? ହେଲେ ଜଣେ ମହାପୁରୁଷ କହୁଥିଲେ ଇଣ୍ଟରନେଟ୍ରେ ଦେଖ, ସବୁ ରେସିପି ମିଳିଯିବ, ଆଉ ସେଇଠୁ ଦେଖି ତିଆରି କରିବ, ତମକୁ ଟିକେ ସିମ୍ପଲ୍ ହବ। କିନ୍ତୁ ଏଠି ଦେଖ, ବାବୁ କ୍ରିକେଟ ଖେଳୁଛନ୍ତି।
Stupid girl.
Very stupid boy.
Fine, ମୋତେ କହିଲ ମୋତେ କ'ଣ କ'ଣ କରିବାକୁ ପଡ଼ିବ?
ତମେ ଅଟାକୁ ରେଡି କର, ମୁଁ ପରିବା କାଟି ଦେଉଛି।
ରେଡି କର ମାନେ? ଅଟା ତ ଅଲରେଡ଼ି ରେଡି ହେଇକି ଅଛି।
ରେଡି ଅଛି ମାନେ? ମୁଁ କ'ଣ ଏଇ ଶୁଖିଲା ଅଟାକୁ ନେଇକି ପରିବାରେ ପକେଇବି? ରୁଟି ଆଉ ପରଟା ବନେଇବାକୁ ହେଲେ ଅଟା ଚକଟିବାକୁ ପଡ଼େ।
ହଁ, ତ ମୁଁ ବି ଜାଣିଛି ଅଟା ଚକଟା ଯାଏ ବୋଲି। ତା ବୋଲି କ'ଣ ମୁଁ ଏସବୁ କରିବି ନା କ'ଣ? Listen, I am a lawyer, not a chef.
ଆହା, ଇଂଲିଶ କୋଉଠି ଲେଖା ହେଇଛି? ହଁ, କୋଉଠି ଲେଖା ହେଇଛି ଓକିଲମାନେ ଖାଇବା ତିଆରି କରିବେନି ବୋଲି?
ଆରେ ପାଟି ବନ୍ଦ କର ପ୍ଲିଜ, ଜଲ୍ଦି ରୋଷେଇ କର, ନହେଲେ ପୂଜା ବିଧି ଅଧାରେ ରହିଯିବ। କିଛି ବୁଝିପାରିଲ?
ହଁ, ଫାଇନ୍, ମୁଁ କରୁଛି, ତମେ ବି କର, ତମେ ବି କର, ମୋ ସହିତ ଝଗଡ଼ା କରିବା ଦରକାର ନାହିଁ।
ହେ ଦେବୀ ମା, ଏ ଦି ଜଣଙ୍କୁ ସବୁବେଳେ ଏମିତି ହିଁ ରଖିଥାଅ, ମୋତେ ଆଉ କିଛି ଦରକାର ନାହିଁ। ଆରେ, ତମେ ତିନି ଜଣ ଏଠି କ'ଣ କରୁଛ? ନାଇଁ ମାନେ ଅପା, ସେ କଥା କ'ଣ କି, ମୁଁ ଆସିଥିଲି ଚିକିକୁ ହେଲ୍ପ କରିବାକୁ।
ତମେ ପୁଣି ଚିକିକୁ ହେଲ୍ପ କରିବ?
କଥା କ'ଣ କି ଭାଉଜ, ଆମକୁ ସବୁ ଚମତ୍କାର ଭାବରେ ଭୋକ ଲାଗିଲାଣି। ଭୋଗ ଦିଆ ସରିଲା ପରେ ଆମେ ସମସ୍ତେ ଖାଇବା ନା, ସେଥିପାଇଁ ମୁଁ ମାଧବୀଙ୍କୁ କହିଲି ଚାଲ ଚିକିକୁ ଟିକେ ସାହାଯ୍ୟ କରିବ।
ହଁ ପା, ରତନ ଏକଦମ ଠିକ କଥା କହୁଛନ୍ତି। ବିଚାରୀ ଏକୁଟିଆ ହଇରାଣ ହଉଥିବ ତ ସେଥିପାଇଁ।
ଆରେ ସିଏ କାହିଁକି ଏକୁଟିଆ ରହିବ? ତା ସହିତ ଆମ ରାମ ଅଛି, ତାରିଣୀ ଅଛି, ଆଉ ଜସି ବି ଅଛି।
ଓହୋ।
ଆଉ ଯେତେବେଳେ ଚିକି ସହ ରାମ ଅଛି ସେ ପର୍ଯ୍ୟନ୍ତ ତାର ଆଉ କାହାର ସାହାଯ୍ୟ ଦରକାର ନାହିଁ। ଆଉ ମୋର ବିଶ୍ୱାସ ରାମ ଚିକି ସହ ସବୁବେଳେ ରହିବ।
ହଁ ପା, ଏଇଟା ତ ବହୁତ ଭଲ କଥା। ହେ ଦେବୀ ମା, ସତରେ ଏ ଝିଅ ସମସ୍ତଙ୍କ ହୃଦୟରେ ଜାଗା ବନେଇକି ହିଁ ରହିବ। ଭାରି ଭଲ ଝିଅଟେ।
ଏମିତି ମୁଁ ଜମାରୁ ହବାକୁ ଦେବିନି। ଆଉ ଯଦି ଆଈ ଏ ଚିକିକୁ ବୋହୂ ଭାବରେ ଗ୍ରହଣ କରି ନିଅନ୍ତି ନା, ମୁଁ ତ ଘରୁ ଯିବି, ହେଲେ ତମମାନଙ୍କୁ ଫୁଟି କଉଡ଼ିଟା ବି ମିଳିବନି, ବୁଝିପାରୁଛ ତ?
ହଁ ସିଆ, ତୁ ଠିକ କଥା କହୁଛୁ।
ତାହେଲେ ଚିକିକି ଅଟକେଇବା ପାଇଁ କ'ଣ ଗୋଟେ ବାଟ ଦେଖ।
ମୋର ଗୋଟେ ଚମତ୍କାର ଆଇଡ଼ିଆ ଜୁଟିଛି ମୋ ମୁଣ୍ଡକୁ, କହିବି?
କ'ଣ?
ଗୋଟେ କାମ କରିବା, ଆମେ ସିଧା ଏଇଠୁ ଯାଇକି ଠାକୁରଙ୍କ ପାଖରେ ବସିବା, ବସିକି ଆଖି ବୁଜିକି କୀର୍ତ୍ତନ କରିବା। କୀର୍ତ୍ତନ ଠାକୁର ଆମକୁ ଗୋଟେ ଉପାୟ ଦେବେ, ସେ ଉପାୟ ଏଠି ୟୁଜ୍ କରିବା।
ଓହୋ, ତମ ମୁଣ୍ଡରେ ବୁଦ୍ଧି ବୋଲି କିଛି ନାହିଁ, ଖାଲି ଗୋବର। କହିଲେ କ'ଣ ନା କୀର୍ତ୍ତନ କରିବା। ଯାଅ ତମେ କୀର୍ତ୍ତନ କରିବ। ସିଆ, ତୁ ଏବେ କ'ଣ ଭାବିଛୁ? କ'ଣ କରିବା ଆମେ? ଆଇଡ଼ିଆ, ମୋ ପାଖରେ ଗୋଟେ ଭଲ ଆଇଡ଼ିଆ ଅଛି। ଚାଲ ମାଙ୍କୁ ଜଣେଇ ଦବା ଚିକି ଚିଟିଂ କରୁଛି ରାମର ସାହାଯ୍ୟ ନେଇ। ଚାଲ।
ଏତେ ଜଲ୍ଦି, ଏତେ ଜଲ୍ଦି ଏ ଡ୍ରାମାର ଏଣ୍ଡ କରିବା? ୱେଟ୍ କର, ଏମାନେ ନିଜେ ହିଁ କହିବେ, ତାଙ୍କ ମୁହଁରେ ମାନିବେ କ'ଣ କରୁଛନ୍ତି ଏମାନେ।
କ'ଣ ହେଲା?
ତୋ ପାଇଁ କି ମୋ ଜନମ, ମୋ ପାଇଁ କି ତୋର ହାଏ, ଏଇ ପ୍ରେମର ଆୟୁଷ ସାତ ଜନମ ଯାଏ।
ମାଟିରୁ ଆକାଶ ସତେ କେତେ ଦୂର, ତଥାପି ଲିଭେନା ତାଙ୍କ ପ୍ରେମ ଗାର।
ଲିଭିବନି ଆମ ଏ ଆସିଛି ମୋ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ମୁଁ ଜାଣିଛି ଭୋଗ ପାଇଁ ମଧ୍ୟାହ୍ନ ଭୋଜନ ରେଡ଼ି ହେଇନଥିବ। ଚିକି, ଏ ଘରୁ ବାହାର ଯିବା ପାଇଁ ରେଡ଼ି ହେଇଯା।
ଭୁଲ କହିଲ କାମିନୀ। କାମିନୀ, ଏଯାଏ ସମୟ ହେଇନି କି ତମ ସର୍ତ୍ତ ବି ପୁରା ହେଇନି। ତାହେଲେ ତମେ କେମିତି ଚିକିକୁ ଏ ଘରୁ ବାହାର କରିବା ପାଇଁ ପ୍ଲାନ୍ କରୁଛ? ସେଥିପାଇଁ କହୁଛି ତମର ବୟସ ହେଇଗଲାଣି, ରେଷ୍ଟ ଦରକାର। ଏସବୁ ଚ୍ୟାଲେଞ୍ଜ କରିବା ତମକୁ ସ୍ୱଭାବ ହଉନି କାମିନୀ।
ମୋର ତ ମନେ ଅଛି, ହେଲେ ତମେ ବୋଧେ ଭୁଲି ଯାଇଛ ଯେ ଚିକିକୁ ଏ ବିଧି ମୋ ସର୍ତ୍ତ ଅନୁସାରେ ପୁରା କରିବାକୁ ପଡ଼ିବ, ଯୋଉଟାକି ସେ କେବେ।
କ'ଣ ହେଲା? ତମେ ପରା କିଛି କହୁଥିଲ? ଭଲ କି ଦେଖ, ଆଉ କ'ଣ ବାକି ରହିଲା କି? ମତେ ତ ଲାଗୁଛି ଚିକି ସବୁ କିଛି କରିସାରିଛି। ଏବେ ତାହେଲେ ଆଉ କାହାକୁ ଅପେକ୍ଷା କରିଛ? ଚାଲ ପୂଜା ଆରମ୍ଭ କରିବା। ଆରେ ଭୋଗ ସରିଲା ପରେ ମୋ ନାତୁଣୀ ବୋହୂ ହାତରୁ ଖାଇବାକୁ ମୁଁ ଚାହିଁ ବସିଛି।
ଚିକି, ଆଉ ଡେରି କାହିଁ କରୁଛୁ? ଯା, ତୋ ନିଜ ହାତରେ ଠାକୁରଙ୍କ ପାଖରେ ଭୋଗ ଲଗେଇଦେ, ଆଉ ତାପରେ ଯାଇ ଆମ ସମସ୍ତଙ୍କ ପେଟକୁ ଟିକେ ଶାନ୍ତି ମିଳିବ। ଚିକି, ତୁ ଏ କ'ଣ କରିଛୁ? ହେ ଦେବୀ ମା, ତୁ ପ୍ରସାଦରେ ପିଆଜ ମିଶେଇ ଦେଇଛୁ? ମା,
ଚିକି, ଏସବୁ କ'ଣ? ତୁ କ'ଣ ଜାଣିନୁ ପ୍ରସାଦରେ ପିଆଜ ପଡ଼େନି ବୋଲି? ଯଦି ତୁ ନ ଜାଣିଥିଲୁ ମତେ ଟିକେ ପଚାରିଲୁନି, ହେଲେ ଏସବୁ ଭୁଲ ତୁ କେମିତି କରିଦେଲୁ?
ଅପା, ପରିବାର ସହିତ ବଢିଥିଲେ ସିନା ତାକୁ କିଏ ସଣ୍ଠଣା ଶିଖେଇଥାନ୍ତା।
ସେ ତ ଅନାଥ ଆଶ୍ରମରେ ବଢିଛି, ଆଉ ଏସବୁ ଜାଣିବ କେମିତି? ହଁ, ଛି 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 ଛି। ମା ତତେ କେତେ ଭରସା କରି ଏ କାମ ଦେଇଥିଲେ, ଶେଷରେ ତୁ ଏତିକି ବି କରିପାରିଲୁନି। ଖାଲି କଥା ବଡ଼ ବଡ଼।
ମାଧବୀ, ଯାହା ଜଣାପଡ଼ୁଛି ଆଜି ଗଣପତି ବାବା ଭୋଗ ଖାଇବେନି, ଆମେ ବି କିଛି ଖାଇପାରିବାନି। ଏ ଝିଅ ତ ଚମତ୍କାର କରିଦେଲା, ଚମତ୍କାର। ନା ମାଙ୍କର ବିଧି ରକ୍ଷା ହେଇପାରିଲା ନା ବାପାଙ୍କର ବିଶ୍ୱାସ। ଏବେ ତ ତୋ ପାଖରେ ଆଉ କିଛି ଉପାୟ ନାହିଁ। ଏବେ ତୋ ପାଖରେ ଗୋଟିଏ ବାଟ, ତୁ ଘରୁ ବାହାରିକି ଯିବୁ। ହଁ ଶୁଣୁ, ମା ରାଗିକି କିଛି ତୋର କରିବା ପୂର୍ବରୁ ଘର ଛାଡ଼ିକି ଚାଲିଯା। ହଁ।
ଜେଜେମା, ମୁଁ ସତ କହୁଛି, ମୁଁ ପ୍ରସାଦରେ ପିଆଜ ମିଶେଇନି। ମା, ଆପଣ ମୋତେ ବିଶ୍ୱାସ କରୁଛନ୍ତି ନା? ମୁଁ ଏସବୁ କିଛି ବି କରିନି, ମୁଁ ସତ କହୁଛି। ମୁଁ ଏସବୁ ଭଲରେ କରିଥିଲି। ଜେଜେବାପା, ଆପଣ ବି କ'ଣ?
ନା, ମୁଁ ଭଲ ଭାବରେ ଜାଣିଛି ଚିକି ବୋହୂ ଏ ଭୁଲ କରିପାରିବନି। ମୋତେ ଲାଗୁଛି ୟା ଭିତରେ କିଛି ଗୋଟେ ବଡ଼ ଗଡ଼ବଡ଼ ଅଛି।
ଗଡ଼ବଡ଼ କାହିଁକି କରିବ ମ? ଯାହାକୁ କିଛି କାମ ଆସିନି ସିଏ ହିଁ ଏମିତି କଥାବାର୍ତ୍ତା କରେ। ଅଜା, ତମେ ଟିକେ ଉପରେ ବେଶୀ ଭରସା କରିଦେଇଛ, ବୁଝିଲ? ଇଏ ଜମା ଠିକ୍ ହିଁ ନୁହଁ। ଇଏ ନା କେବଳ ସମସ୍ତଙ୍କୁ ଧୋକା ଦେଇ କଷ୍ଟ ଦେବା ହିଁ ଜାଣିଛି।
ବାସ୍, ଚିକି ଏମିତି କିଛି ବି କରିନାହାନ୍ତି। ତାର ପ୍ରୁଭ୍ ହେଉଛି ମୁଁ ନିଜେ, କାହିଁକିନା ମୁଁ ନିଜେ ଚିକିକୁ ରୋଷେଇ ଘରେ ହେଲ୍ପ କରୁଥିଲି। ଚିକି କୌଣସି ଖାଦ୍ୟରେ ପିଆଜ ପକେଇ ନାହାନ୍ତି।
ତା ମାନେ ତୁ ତାକୁ ଏ କାମରେ ହେଲ୍ପ କରିଛୁ? ଏସବୁ ପ୍ରସାଦ ସେ ଏକା ବନେଇନି, ତୁ ବନେଇଛୁ।
ମୁଁ ନୁହେଁ ଜେଜେମା, ଆମେ ଦୁଇ ଜଣ ମିଶିକି ବନେଇଛୁ। ଆଉ ଏଥିରେ ଅସୁବିଧା କୋଉଠି ରହିଲା?
ସତରେ ଚିକି, ତୁ ବହୁତ ଭାଗ୍ୟବାନ, ତତେ ରାମ ପରି ସ୍ୱାମୀ ମିଳିଛି ଆଉ ସବୁ କାମରେ ତତେ ହେଲ୍ପ କରୁଛି। ଏଇଟା ତ ଦେବୀ ମାଙ୍କ କୃପା। ତୁ ରାମକୁ ତୋ ସ୍ୱାମୀ ରୂପରେ ପାଇଛୁ। ଆଉ ଇଏ
କି ପ୍ରହସନ ଚାଲିଛି ଏସବୁ? ହଁ, ତୁ ତାକୁ ସାହାଯ୍ୟ କରିବୁ, ହେଲେ ସିଏ ସବୁ ଏକା କରିଛି ବୋଲି ବାହା ବାହା ନବ ନାଇଁ? ଭାବିଛି ଧୋକା ଦେଇ ମୋ ସର୍ତ୍ତକୁ ସେ ପୂରଣ କରିବ।
କାମିନୀ, ଅଭଦ୍ରାମୀର ଗୋଟେ ସୀମା ଥାଏ। ତମେ କିନ୍ତୁ ସବୁ ସୀମା ଟପି ଯାଉଛ, ଭୁଲି ଯାଉଛ ତମେ ଏଠି ମୁଁ ଅଛି। ତମେ ଭଗବାନ ନୁହେଁ ଯେ ତମ ରୁଲ ଅନୁସାରେ ସବୁ ଚାଲିବ।
ଜେଜେମା, ତମେ ଏସବୁ ଯାହା ବି କରୁଛ କିଛି ଠିକ୍ କରୁନ।
ଠିକ କରୁଛି କି ଭୁଲ କରୁଛି ସେଇଟା ପ୍ରଥମେ ତୋ ମନକୁ ପଚାର। ଆଉ ତୁ ପ୍ରଥମେ ଧୋକା ଦେଇ ମୋ ନାତିକୁ ବାହାହେଲୁ, ଆଉ ଏବେ ଧୋକା ଦେଇ ଏ ବିଧିକୁ ପୁରା କରିବୁ ବୋଲି ବସୁଛୁ ନାଇଁ? ମତେ କହିଲୁ, ତମର ସେ ଯୋଉ ଅନାଥ ଆଶ୍ରମରେ କଣ କେବଳ ଅନ୍ୟକୁ ଧୋକା ଦେବା ହିଁ ଶିଖା ହେଇଛି? ତା ଛଡ଼ା ଆଉ କିଛି ଶିଖା ହେଇନି? ପରମ୍ପରା ଅନୁସାରେ ଏ ଘରକୁ ନୂଆ କରି ଆସିଥିବା ବୋହୂ ସବୁ ବିଧି ଏକା କରେ। ମୁଁ ପୁରା କରିଛି, ସୁଗନ୍ଧା ବି ଏ ବିଧି ପୁରା କରିଛି, ମାଧବ ବି କରିଛି, ସିଏ ବି ସ୍ୱାମୀର ବିନା ସାହାଯ୍ୟରେ।
ଆହେ ଚମତ୍କାର, ଆମ ବାହାଘର ବେଳେ ସବୁ ରସମକୁ ମୁଁ ତ ଚମତ୍କାର ଭାବେ କରୁଥିଲି, ତମେ କେବଳ ଶୋଇକି ଘୁଙ୍ଗୁଡ଼ି ମାରୁଥିଲ।
ଓହୋ, ତମେ ଟିକେ ପାଟି ଚୁପ୍ କରି ଠିଆ ହବ କି? ଖାଲି ତାମସା ଦେଖ।
ହେଇ, ମଜାକ ଲାଗିଛି ତତେ ଏସବୁ? ଏ ବାହାଘର ଆଉ ଆମ ସମସ୍ତଙ୍କ ଭାବନା ତୋ ପାଇଁ ଖେଳ କଥା?
କାମିନୀ, ବନ୍ଦ କର ସବୁ। କଣ କରୁଛ ତମେ?
କଣ କହିଲ? କଣ କହିଲ ତମେ? ମୁଁ କଣ କରୁଛି? ମୁଁ ଟିକେ ଭଲ କି ଦେଖ ତାକୁ। ମତେ କୁହ, ସିଏ କଣ ଜାଣିନି ଯେ ଏ ବିଧିକୁ ସିଏ ଏକା ପୁରା କରିବ ବୋଲି? ଜାଣିନି? ସବୁ ଜାଣିଛି। ତାପରେ ବି ସିଏ ଏମିତି କେମିତି କଲା? ସିଏ ସବୁ ଜାଣି ଶୁଣି କରୁଛି ଏ ଘରର ସୁଖ ଶାନ୍ତି ନଷ୍ଟ କରିବା ପାଇଁ। ଛି!
ପ୍ଲିଜ ମା, ତମେ ଟିକେ ଶାନ୍ତ ହୁଅ। ଇଏ ସବୁ ଜାଣିଛି, କିନ୍ତୁ କିଛି ବୁଝିନି। ଏ ଝିଅ, ମୁଁ ଯାହା କହୁଛି ମୋ କଥାକୁ ମନ ଦେଇକି ଶୁଣ। ଆମ ପାଇଁ ଯେମିତି ଆମ ମାନ ସମ୍ମାନ ଇଜ୍ଜତ ବଡ଼, ଠିକ୍ ସେମିତି ଆମ ପୂର୍ବପୁରୁଷ କହିଯାଇଥିବା କଥା ଆମ ପାଇଁ ବେଦର ଗାର ହୋଇଥାଏ। ମତେ ଲାଗୁଛି ତୋ ପାଇଁ ଏସବୁର କିଛି ଭ୍ୟାଲୁ ନାହିଁ।